ମଧୁ ଘରେ ଅଛି?
ମଧୁ?
ହଁ।
କେଜାଣି ସେ ଘରେ ଅଛି କି ନାଇଁ, ମୁଁ କେମିତି କହିବି?
ତାମାନେ ସେ କ'ଣ ହସ୍ପିଟାଲ ଯାଉନି?
ନାଇଁ ତ, କ'ଣ ହଜାରେ ଲୋକ ଆଉଛନ୍ତି, ହଜାରେ ଗାଡ଼ି ଲାଗୁଛି, ସମସ୍ତଙ୍କୁ ତ କ'ଣ ଏମିତି ମନା କରି ଫେରେଇ ଦଉଛି। ଆଉ ତାର କ'ଣ ହେଇଛି କେଜାଣି, ମୁଁ କିଛି ବୁଝିପାରୁନି। ଆଚ୍ଛା, ଆଉ ତା କଥା ଛାଡ଼, ତମେ କୁଆଡ଼େ ଆଇଥିଲ?
ମୁଁ ମୋ ସାନ ଭାଇର ଅପରେସନ ପାଇଁ ମଧୁ ପାଖକୁ ଆସିଛି, ଟିକେ ଦୟାକରି ଡାକି ଦିଅନ୍ତୁ।
ତମେ ରାସ୍ତା ଦେଖ, ରାସ୍ତା ଦେଖ, ସିଏ ଆଉ କାମ ନୁହଁ।
ନାଇଁ ନାଇଁ, ନାଇଁ ନାଇଁ, ମୋତେ ଦେଖିଲେ ସେ ନିଶ୍ଚୟ ଯିବାକୁ ରାଜି ହେଇଯିବ।
ସିଏ ଯିବନି। କ'ଣ ତା ଉପରେ ତମର ଏତେ ଭରସା ବିଶ୍ୱାସ?
ମରିବା ପର୍ଯ୍ୟନ୍ତ ସେ ବିଶ୍ୱାସ, ସେ ଭରସା ଅଛି ତା ଉପରେ।
ତାପରକୁ ବର୍ଷିକିଆ ପର୍ଯ୍ୟନ୍ତ ଆଉ ରହିବ ନାହିଁ। ହଉ ଦିଅ ଛାଡ଼, ଇଏ ମୁଁ ଦେଖେ, ଯଦି ଘରେ ଥବ ଡାକିଦେବି, ନହେଲେ ମୁଁ କ'ଣ କରିବି? ଆଉ କିଛି ଆଣିନା, ଟିକେ ଦଉନା, ଜିଭଟାକୁ ଓଦା କରିଦିଅନ୍ତେ।
ଆପଣ ଟିକେ
ନାଇଁ, ମୁଁ
ଏ ଭଗବାନ, ଯାହା ପାଖକୁ ଗଲେ ସମସ୍ତେ ସେ ମଧୁ କଥା କହୁଛନ୍ତି, କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ମଧୁ ଘରେ ନାହିଁ। ମୁଁ ଏବେ କ'ଣ କରିବି?
ଦୟାକରି ଟିକେ ମଧୁ ମ୍ୟାଡ଼ାମ ସହିତ ଦେଖା କରେଇଦେବେ।
ତମେ ସେଇ ଝିଅ ନା ଯେ ଆମ ତାରାକୁ ବ୍ଲଡ ଦେଇଛି? ତମ ନାଁ କ'ଣ?
ମୋ ନାଁ ପାୟଲ।
ପାୟଲ?
ତାରାର ଅପରେସନ ପାଇଁ ମୁଁ ମଧୁ ମ୍ୟାଡ଼ାମକୁ ଦେଖା କରିବାକୁ
ମୁଁ ବି ସେଇ ତାରା ପାଇଁ ମଧୁ ପାଖକୁ ଆସିଛି, କିନ୍ତୁ ଏଠି ଆସି ପହଞ୍ଚିଲା ବେଳକୁ ମଧୁ ଘରେ ନାହିଁ। ଭଗବାନ!
ଚନ୍ଦ୍ର, ତମେ ସେଠି?
ମଧୁ!
ଯାଉ, ସେ ରାକ୍ଷସ କବଳରୁ ବଞ୍ଚିବା ପାଇଁ ମୋତେ ରାସ୍ତା ମିଳିଗଲା।
ଏ ମଧୁ, ମଧୁ ଶୁଣ, ମଧୁ! ଆରେ, ମଧୁର କ'ଣ ହେଇଛି? ମଧୁ ଏମିତି ବ୍ୟସ୍ତ ହେଇ ପଡୁଛି।
ଚନ୍ଦ୍ର, ତମ ଜୀବନରେ କେବେ କିଛି ମାଗିନି, ଆଜି ପ୍ରଥମ ଥର ପାଇଁ ତୋ ପାଇଁ ତମ ହାତରୁ ସିନ୍ଦୁର ମାଗୁଛି। ଡେରି କରନି ଚନ୍ଦ୍ର, ସେ ରାକ୍ଷସ ମୋ ପଛରେ ପଡ଼ିଯାଇଛି, ସେ ମୋ ଜୀବନ ନଷ୍ଟ କରିଦେବ। କ'ଣ ଭାବୁଛ ଚନ୍ଦ୍ର? ଦୟାକରି ମୋ କଥା ଟିକେ।
ମୁଁ ଆଜିକାଲି ନିଶ୍ୱାସ ନିଏ ରେ ତୋ ଇଚ୍ଛାରେ, ମୁଁ ଆଜିକାଲି ସପନ ଦେଖେ ରେ ତୋ ଇଚ୍ଛାରେ।
ମାନିଗଲି ଲୋ ଡାକ୍ତରାଣୀ। ହଁ, ଏ ମୁଁ ଯେମିତି ତୋତେ ଝଟକା ଦେଇ ଦେଇଥିଲି, ତୁ ବି ଠିକ୍ ସେମିତି ମୋତେ ଆଣ୍ଠେଇକି ଝଟକା ଦେଇଦେଲୁ। ହଉ ହେଲା, ଦେଖା ହବ ପୁଣି, ତମମାନଙ୍କ ସହିତ ଦେଖା ହବ। ଆସୁଛି ତ ଲୋ, ତୋତେ ଗେଲ ଲାଗିଛି ଆଉ।
ମଧୁ, ତମେ ହଠାତ୍ ଏ ନିଷ୍ପତ୍ତି କାହିଁକି ନେଲ?
ମୋ ପାଖରେ ଆଉ ଅନ୍ୟ ରାସ୍ତା କିଛି ନଥିଲା ଚନ୍ଦ୍ର। ସେ ରାକ୍ଷସ କବଳରୁ ବଞ୍ଚିବା ପାଇଁ ବାଧ୍ୟ ହୋଇ ମୁଁ ତମ ହାତରୁ ସିନ୍ଦୁର ପିନ୍ଧି ନେଲି।
ମଧୁ!
ହେଲେ ମୁଁ ତମ ଘରକୁ ଯିବା ପାଇଁ ବାଧ୍ୟ କରିବିନି।
ମଧୁ!
କି ସ୍ତ୍ରୀର ଅଧିକାର ଦାବି କରିବିନି।
ଏ ମଧୁ, ତମେ ଏମିତି କ'ଣ କହୁଛ?
ସେଦିନ କହିଥିଲି, ଆଜି ବି କହୁଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ଗୋଟେ ଚରିତ୍ରହୀନ ହେଇସାରିବା ପରେ କାହିଁକି ତମ ଠାକୁର ଘରକୁ ଯିବି? କାହିଁକି ତମ ଦେଇ ପିଣ୍ଡିକୁ ଯିବି? ଭାବିନିଅ ଯେ ବଞ୍ଚିବାର ଥିଲା ବୋଲି ତମେ ମୋତେ ମିଛରେ ମିଳିଗଲ।
ଏ ମଧୁ, ଏଇ ଯଦି ସିନ୍ଦୁର ସତ, ତାହେଲେ ମୁଁ ତମ ପାଇଁ ମିଛ ହେଲି କେମିତି?
ଆଉ ହେଲା ହେଲା, ତମେ ନିଶ୍ଚୟ ତାରା ପାଇଁ ମୋ ପାଖକୁ ଆସିଛ।
ହଁ ମଧୁ, ତାରା ବର୍ତ୍ତମାନ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ତମେ ଗଲେ ମୋ ତାରାଟା ଭଲ ହେଇଯିବ।
କ୍ଷମା କରିବ ଚନ୍ଦ୍ର, ମୁଁ ତମକୁ ସାହାଯ୍ୟ କରିପାରିବିନି।
ମଧୁ, ତମେ ଏମିତି କ'ଣ କହୁଛ? ତାରା କ'ଣ ତମର କେହି ନୁହଁ, କିଛି ନୁହଁ?
ପେସେଣ୍ଟର କଣ୍ଡିସନ ଏବେ ଭଲ ନାହିଁ, ସେ ବି ଆଇସିୟୁରେ। ସହରର ସବୁ ଡକ୍ଟର ମନା କରିସାରିବା ପରେ ଆପଣ ଆମର ଶେଷ ଆଶା, ଶେଷ ଭରସା।
ଓହୋ, ତମେ ମାନେ ମୋତେ ବାଧ୍ୟ କରନି, ମୋ ମାନସିକ ଅବସ୍ଥା ଭଲ ନାହିଁ। ତମେ ଡକ୍ଟର ମହାପାତ୍ର ସହିତ ଯୋଗାଯୋଗ କର।
ଏ ମଧୁ, ଆମେ ଡକ୍ଟର ମହାପାତ୍ରଙ୍କ ପାଖକୁ ଯାଇଥିଲୁ, କିନ୍ତୁ ସେ ତମରି କଥା କହିଗଲେ, ତମେ ଅପରେସନ ଥିଏଟରକୁ ଗଲେ ମୋ ତାରାଟା ସମ୍ପୂର୍ଣ୍ଣ ଭଲ ହେଇଯିବ।
ତଥାପି ମୁଁ ସାହାଯ୍ୟ କରିପାରିବିନି ଚନ୍ଦ୍ର। ଜୀବନରେ ଏତେ ବଡ଼ ଅଘଟଣ ଘଟିଗଲା ଯେ ମେଡ଼ିକାଲ ରାସ୍ତା ମୁଁ ଭୁଲିଗଲି। ମୋ ଛାଇ ମୋତେ ବାରମ୍ବାର ଡରଉଛି ଚନ୍ଦ୍ର। ମେଡ଼ିକାଲ ଯିବା ପାଇଁ ମୋତେ ଲଜ୍ଜା ଲାଗୁଛି। ତଥାପି କୌଣସି ପରିସ୍ଥିତିରେ ମୁଁ ମୋ ପ୍ରଫେସନକୁ ଫେରି ପାରିବିନି। ବରଂ ତମେମାନେ ଏଠୁ ଫେରିଯାଅ।
ମଧୁ, ମଧୁ, ଏ ମଧୁ!
ଏବେ କ'ଣ ହବ? ମୋ ତାରା କ'ଣ ଆଉ ଭଲ ହେବେନି?
ମୁଁ କେମିତି କହିବି ଏବେ କ'ଣ ହବ? ମୋ ତାରାକୁ ସେ ଠାକୁରେ ଭରସା, ଠାକୁରେ ଭରସା ମୋ ତାରାକୁ। ଏଇ, ଏଠି ଠିଆ ହେଇ କିଛି ଲାଭ ନାହିଁ, ଆସ ମୋ ସହିତ, ଆରେ ଆସ।